ନନିଲ।
ହଁ।
ଆଜି ଇ ଗାଁ ଲୋକ ଆମକୁ କାହିଁ ହେଲା ଡାକିଛନ୍ ଜାଣିଛ?
ଡଣ କରାବା ଲାଗି ଡାକିଛନ୍ ଗୋ।
ଡଣ କରାବାର ଲାଗି?
ହଁ।
କାଣା ଡଣ କରାବେ?
ଡଣ ନାଚ ବେଗା ଚିନ୍ତା ଗୁଡ଼ା ଡଣ ଫେମସ ଅଛେ ବୋଲି ଡାକିଛନ୍।
ହେଇ କଥା ନୁହେଁ ସେ।
ହଁ।
ଆଜି ମା ମାନେ ସମସ୍ତେ ମିଶିକରି
ହଇ।
ପୁଅ ଜିଉଁତିଆ କଲେ।
ହଁ।
ବୁଝିପାରୁଛ?
ହଇ ଗୋ।
ଦ୍ୱିତୀୟା ଉଆଁସ କହେସନ୍ ତାକେ।
ହଁ ହଁ।
ତ ସମସ୍ତେ ମା ମାନେ ନିଜର ପୁଅ ଲାଗି କହେସନ୍।
ହଁ ହଁ।
ହେଲେ ଯେତେବେଲେ ଆମେ ବିହା ବର୍ପଣ ହେମା
ହଇ।
ବୋଇଲେ ମାଝି ଆସିଲା ପରେ ମା ବୁଆକେ ଭୁଲି ଯିମା। ମା ବାପା ଆମର ଲାଗି କେତେ କଷ୍ଟ କରସନ୍।
କରସନ୍।
ହେନେ ଲାଗିଛି। ତ ମା ମାନେ ଯେତେବେଲେ ପୁଅ ଜିଉଁତିଆ କଲେ, କେନ୍ତା ଭାବରେ ପୁଅ ଜିଉଁତିଆକେ ପାଳନ କରିଥିଲେ, କାହାକେ ପୂଜା କରିଥିଲେ, ଆଉ ସର୍ବପ୍ରଥମେ ଏଇ ବ୍ରତଟା କିଏ କରିଥିଲେ ଜାଣିଛ?
ହଁ। ହଇ ଗୋ। କିଏ କରିଥିଲେ ସେଟା?
ଆଜି ସେ କଥା ମୁଁ ତମକୁ କହିଦେଉଛି।
ପ୍ରଚାର କର।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ। ନନିଲ, ଆଗ ଏକ ରାଜ୍ୟରେ ଦେଖ ବିଧବା ବ୍ରାହ୍ମଣୀ ରହୁଥିଲା ନଣନ୍ଦେଲ, ଶୁଣ ମନ ଦେଇ। ଏକ ଗ୍ରାମରେ ଦେଖ ବିଧବା ବ୍ରାହ୍ମଣୀ ରହୁଥିଲା ନଣନ୍ଦେଲ, ଶୁଣ ମନ ଦେଇ। ନନିଲ, ଗୁଟେ ଗାଁ ଥିଲା, ଆଉ ସେ ଗାଁରେ ଗୋଟେ ବ୍ରାହ୍ମଣୀ ଲୋକଟେ ରହୁଥିଲା, ବିଧବା ବ୍ରାହ୍ମଣୀ।
ହଁ ହଁ। ହଇ ଗୋ। ହଁ ହଁ। ହଇ ଗୋ।
ତ ସେଇ ଗାଁରେ ଗୋଟେ, ସବୁ ଗାଁରେ ଗୋଟେ ଗୋଟେ ମୁଖିଆ ଲୋକ ଥିସନ୍, ବୋଇଲେ ସେଟା ଗାହାର ଗହତିଆ କହେସନ୍।
ହଁ ହଁ। ହଇ ଗୋ।
ସେ ଗାହାର ଗହତିଆକୁ କାଣା କଲେ, ସେ ଗାହାର ଗହତିଆ ଧାନ ସବୁଦିନ ଆଣିଦେବେ, ଆଉ ସେ ଧାନକେ କହିବେ ଯେ ସମସ୍ତେ ମତେ ଚାଉଳ କରି କରିଦେବ ବୋଇଲେ।
ହଁ ହଁ। ହଇ ଗୋ।
ତ ବ୍ରାହ୍ମଣୀଙ୍କର ପାଲି ସେଦିନ ପଡ଼ିଥାଏ।
ହଁ।
ଆଉ ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ସୂର୍ଯ୍ୟ ନ ଉଦିବାରୁ ସେ ନ କଲେ ସେ ଧାନ।
ହଇ ଗୋ।
ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ସୂର୍ଯ୍ୟ ନ ଉଦିବାରୁ ସେ ନ କରିଲେ ଧାନ। ଯେନ୍ ଦିନ ଗହତିଆ ମହାଶୟ ବିଧବା ବ୍ରାହ୍ମଣୀଙ୍କୁ କହିଛନ୍ ଯେ ଆଜି ହଉଛେ ତୋର ପାଲି, ତୁଇ ମତେ କଞ୍ଚା ଧାନରୁ ଚାଉଳ କରି କରି ମୋର ଘରକେ ନେଇଦେବୁ।
ହଁ। ହଇ ଗୋ। ହଁ ହଁ।
ତ ସେ କଞ୍ଚା ଧାନକୁ ଶୁଖାଇବା ପାଇଁ ବିଧବା ବ୍ରାହ୍ମଣୀ ବହୁତ ଶତ ଚେଷ୍ଟା କରିଥିଲା, କିନ୍ତୁ ସେଦିନ ବିଧବା ବ୍ରାହ୍ମଣୀର ଭାଗ୍ୟ ବହୁତ ଖରାପ ଥିଲା।
ହଇ।
ତ ସେ ହଁ ବୋଇଲେ ସୂର୍ଯ୍ୟ ଉଦୟ ନାହିଁ, ସୂର୍ଯ୍ୟ ଯଦି ଉଦୟ ନେଇ ହେବେ ବେଲେ ଧାନଟା କେନ୍ତା କରି ଶୁଖବା?
ହଁ ହଁ। ସୁଖବା।
ତ ସେ ବିଧବା ବ୍ରାହ୍ମଣୀ ସୂର୍ଯ୍ୟ ଦେବତାକୁ ଆମନ୍ତ୍ରଣ କଲେ, ଆଜି ଯଦି ସୂର୍ଯ୍ୟ ଯଦି ଉଦୟ ହେବେ ବୋଇଲେ ମୁଇଁ ସବୁଦିନ ତମକୁ ପତି ରୂପରେ ଗ୍ରହଣ କରିବି, ଆଉ ତମେ ମତେ ପତ୍ନୀ ରୂପରେ ଗ୍ରହଣ କର।
ହଁ ହଁ। ହଇ ଗୋ। ହଁ ହଁ। କରବ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ସୂର୍ଯ୍ୟ ଯେ ଜାଣ ଉଦୟ ହୋଇଥିଲେ, ଶୁଣ ସାଧୁ ଜନ। ସେହି ସମୟରେ ଦେଖ ସୂର୍ଯ୍ୟ ଯେ ଜାଣ ଉଦୟ ହୋଇଥିଲେ, ଶୁଣ ଦେଇ ମନ।
ବ୍ରାହ୍ମଣୀର ଦୁଃଖ କଷ୍ଟ ସହି ନାଇଁ ପାରି କରି ନିଜେ ସୂର୍ଯ୍ୟ ଦେବତା ଉଦୟ ହେଲେ।
ହଁ ହଁ।
ଆଉ ସେଇ ବିଧବା ବ୍ରାହ୍ମଣୀ କାଣା କଲେ?
କାଣା କଲେ?
ସେଇ ଧାନକେ ଶୁଖେଇ କରି ଚଉଳ କରି କରି ଗହତିଆକୁ ଦେଲେ।
ହଁ ହଁ।
ତ ବିଧବା ବ୍ରାହ୍ମଣୀ ସୂର୍ଯ୍ୟ ଦେବତାଙ୍କୁ କାଇଁ ବୋଲିକରି କହିଥିଲେ?
କାଇଁ ବୋଲି ଗୋ?
ଆଜି ଯଦି ତମେ ଉଦୟ ହେବ ବୋଇଲେ ମୁଇଁ ତମକୁ ପତି ରୂପରେ ଗ୍ରହଣ କରିବି।
ହଁ। କରିବି।
ଇ କଥାକେ ସୂର୍ଯ୍ୟ ଦେବତା ମନେ ରଖିଥିଲେ।
ହଁ, ହଁ।
ଯେତେବେଳେ ରାତ୍ର ହେଇଗଲା, ରାତ୍ର ହେଲା ସମୟରେ ସୂର୍ଯ୍ୟ ଦେବତା ବିଧବା ବ୍ରାହ୍ମଣୀ ଘରକେ ପହଞ୍ଚି।
ହଁ। ହଁ, ହଁ।
ଆଜି ତ ମତେ କହିଥିଲା ବ୍ରାହ୍ମଣୀ ଯେ ମୁଇଁ ତକେ ରତି ଶୃଙ୍ଗାର ଦେବି ବୋଲି।
ହଁ ଗୋ।
ତ ସେଇ ସମୟରେ ବିଧବା ବ୍ରାହ୍ମଣୀ ଚିନ୍ତା କଲା, ଯେହେତୁ ସୂର୍ଯ୍ୟ ହଉଛନ୍ ଦେବତା ଲୋକ, ମୋର ସଙ୍ଗେ ଆସିକରି ଯଦି ରତି ଶୃଙ୍ଗାର କରିବେ ବୋଇଲେ ମତେ ଗାହାର ଲୋକ କେତେ କଥା କହିପାରିବେ।
ହଁ। ଦେବତା ଲୋକ। ହଁ। କହି ପକାବେ।
ବୋଇଲେ ଆଉ କବାଟକେ ଗୁଡ଼ି ଦେଲେ।
ହଁ।
ଆଉ ସେମାନେ ଭିତରେ ରହିଗଲେ। ତ ସୂର୍ଯ୍ୟ ଦେବତା କାମ ଆତୁରରେ ବିଭୋର ହେଇଯାଇଥିଲେ।
ରହିଗଲେ ଗୋ। ହଁ।
ତ ସେଇ ସମୟରେ ତାଙ୍କର ବାଡ଼ି ପାଟରେ ଗୋଟେ ଲଉ ଗଛ ଥିଲା।
ହଇ ଗୋ।
ଲଉ ବୋଇଲେ ଆମର ଭାଷାରେ ତାକୁ ଜହ୍ନି ବୋଲା ଜହ୍ନି ବୋଲିକରି କୁହାଯାଏ।
ହଁ, ହଁ। କୁହାଯାଏ।
ସେଇ ଲଉରେ କାଣା ହେଲା?
କାଣା ହେଲା?
ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମ ସ୍ଖଳିତ ହେଇକରି ଲଉରେ ପଡି ଯାଇଛି।
ହଁ।
ତ ସେଇ ଲଉକେ ନେଇକରି ବିଧବା ବ୍ରାହ୍ମଣୀ ଶାଗ ରାନ୍ଧିକରି ଖାଇ ଦେଇଛନ୍।
ଖାଇ ଦେଇଛନ୍।
ଯେତେବେଳେ ସୂର୍ଯ୍ୟ ଦେବତା ବ୍ରହ୍ମକୁ ଖାଇ ଦେଇଛନ୍ ବିଧବା ବ୍ରାହ୍ମଣୀ, ଆଗ ବିଧବା ବ୍ରାହ୍ମଣୀ ଗର୍ଭେ ଶିଶୁ ଏକ ଜନ୍ମ, ଦଧିବାହନ ବୋଲିଣ ଦେଖ ତାର ନାମ।
ହଁ ହଁ।
ବିଧବା ବ୍ରାହ୍ମଣୀ ଗର୍ଭେ ଶିଶୁ ଏ ଜନ୍ମ, ଆରେ ଦଧିବାହନ ବୋଲିଣ ଦେଖ ତାର ନାମ। ନନିଲ, ତ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ବ୍ରହ୍ମକେ ଖାଇ ଦେଇଛନ୍ ବିଧବା ବ୍ରାହ୍ମଣୀ, ଗର୍ଭବତୀ ହେଇକରି ଏକ ଶିଶୁ ତାଙ୍କୁ ଜନ୍ମ ହେଲା।
ହଁ, ହଁ। ହେଲା ଗୋ।
କେଁ ବତୀ ମହମବତୀ ହେଇଗଲେ।
ଗର୍ଭବତୀ ଯଦି ଜଣେ ଗାଁରେ ବିଧବା ନାରୀଟେ ଥିବେ, ଆଉ ସେ ଯଦି ଗର୍ଭବତୀ ହେବେ ଗାଁ ଲୋକ କାଇଁ ବୋଲିବେ?
ହଁ। ହସି ଥୁକି।
ହସି ଥୁକି କରି କଲଙ୍କିନୀ ନାରୀ ବୋଲି କରି ଗାଁରୁ ଖେଦିଦେଲେ ବିଧବା ବ୍ରାହ୍ମଣୀ।
ହଁ ହଁ।
ତ ସେହିପରି ବିଧବା ବ୍ରାହ୍ମଣୀକୁ ଯେତେବେଳେ ଗାଁରୁ ଖେଦି ଦେଇଛନ୍, ତାଙ୍କର ପୁଅ ଦଧିବାହନ ଯେତେବେଳେ ତାଙ୍କର ବୟସ ହେଇଗଲା 8-9 ବର୍ଷ, ସେଇ ସମୟରେ ମାଙ୍କୁ ପଚାରିଲେ ଯେ ମା, ତମେ ଜନ୍ମ କାଳରୁ ବିଧବା ହେଇଛ ନା, ମୋର ବାପା ଅଛନ୍ କି ନାଇଁ ବୋଇଲେ।
ହଇ ଗୋ। ହଁ, ହଁ। ହଇ ଗୋ।
ତ ସୂର୍ଯ୍ୟ ଦେବତାଙ୍କୁ ଦେଖେଇଦେଲେ ବିଧବା ବ୍ରାହ୍ମଣୀ, ଆଉ ସେଇଟା ଏକା ତୋର ବାପା ବୋଇଲେ।
ହଁ। ହଇ ଗୋ।
ତ ଦଧିବାହନ କାଣା କଲେ?
କାଣା କଲେ?
ମୋର ବାପାକୁ ମୁଁ ନିଜେ ସାକ୍ଷାତ କରିବି ବୋଇଲେ।
ହଁ, ହଁ।
ଆଉ ସୂର୍ଯ୍ୟ ଦେବତାଙ୍କର ପାଶକେ ଯାଇଛନ୍।
ଯାଇଛନ୍।
ଯେ ସୂର୍ଯ୍ୟ ଦେବତା ପଚାରିଲେ ଯେ ତମେ କାହାର ପୁଅ, ମୋର ପାଖକେ କାଏଁ ଯେ ଆସିଛ?
ହଁ ହଁ।
ଦେଖିପାରୁଛ, ବିଧବା ବ୍ରାହ୍ମଣୀ ହଉଛି ମୋର ମା, ଆଉ ତମର ବ୍ରହ୍ମରୁ ମୁଁ ଜନ୍ମ ହେଇଛେ। ମୋର ମା ସେ କଥା କହିଲା।
କହିଲେ।
ତମେ ବିଧବା ନାରୀଙ୍କର ଗର୍ଭରୁ ମୁଁ ଜନ୍ମ ହେଲି ବୋଲିକରି ମୋର ଗାଁ ଲୋକ ମତେ ସମସ୍ତେ ଖେଦି ଦେଲେ।
ହଁ ହଁ।
ଇ ଜନ୍ମରେ ମୁଁ ଜନ୍ମ ହେଇକରି କିଛି ଲାଭ ନାଇଁ ଯେତେବେଳେ ଇ କଥା ସୂର୍ଯ୍ୟ ଦେବତା ଶୁଣିଲେ, ଦଧିବାହନକୁ ଆଶୀର୍ବାଦ କଲେ।
ନାହିଁ। ହଁ। କାଇଁ ବୋଲି ଗୋ?
ଆଜିଠାରୁ ଯେନ୍ ବିଧବା ବ୍ରାହ୍ମଣୀକୁ କଲଙ୍କିନୀ ବୋଲିକରି ପ୍ରମାଣ ଦେଇଛନ୍, ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହଁ। କରୁଛେ।
ଯେନ୍ ନାରୀ, ଯେନ୍ ମା ଯଦି ଇ ବ୍ରତଟା ପାଳନ କରବା, ଏଟାକୁ ପୁଅ ଜିଉଁତିଆ ବୋଲିକରି ମାନବେ, ଆଉ ଦଧିବାହନଙ୍କର ପୂଜା ହେବା, ଆଉ ସେଇ ପୂଜା ଯିଏ ଯଦି କରବା ବୋଇଲେ ସେ ପୁତ୍ରବତୀ, ଧନବତୀ, ଐଶ୍ୱର୍ଯ୍ୟବତୀ, ଗୁଣବନ୍ତୀ ହେବା।
ହଁ। ହଇ ଗୋ। ହଁ। ହେବା। ହଁ। ହଁ।
ଚାହାପତି ବି ହେବା।
ଏଇ ତ ସେ ଦଧିବାହନକୁ ମା ମାନେ ଆଜି ପୁଅ ଜିଉଁତିଆ ହିସାବରେ ପୂଜା କଲେ।
ହଁ। ହଇ ଗୋ।
ଆଉ ଯେନ୍ ନାରୀ ଯଦି ପୁଅ ଜିଉଁତିଆରେ ଦଧିବାହନଙ୍କୁ ପୂଜା କରିବେ ବୋଇଲେ ସୂର୍ଯ୍ୟ ଦେବତାଙ୍କର ସଦା ସର୍ବଦା ତାଙ୍କୁ ଆଶୀର୍ବାଦ ଥିବା।
ହଁ, ହଁ।
ତେଣୁ କରି କରି ଆଜି ମା ମାନେ ସମସ୍ତେ ମିଶିକରି ସୂର୍ଯ୍ୟପୁତ୍ର ଦଧିବାହନଙ୍କୁ ସମସ୍ତେ ପୂଜା କରିବେ।
ପ୍ରାପ୍ତି ହେଇଯିବ। ହଁ ହଁ।
ଏହିପରି ଜାଣ ଏତ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏତ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଅନିଲ, ଏହି ପ୍ରକାରେ ମା ମାଉସୀ ସମସ୍ତେ ମିଶିକରି ଆଜି ଆମେ ପୂଜା କରିଥିଲୁ।
ଓ। ହଁ, ହଁ।
ବୁଝିପାରୁଛ?
ହଇ ଗୋ।